ଗତକାଲି ବିଧାନସଭାରେ ବିଜେପିର ବିଧାୟକମାନେ ଯେଉଁଭଳି ଭାବରେ ମାନ୍ୟବର ବାଚସ୍ପତିଙ୍କ ଉପରକୁ ଚପଲ ଫୋପାଡ଼ି ଅଶୋଭନୀୟ ଆଚରଣ କରିଛନ୍ତି, ସେଥିରେ ବାଚସ୍ପତି ସର୍ବଦଳୀୟ ମିଟିଂ ଡକାଇ ବିଶେଷ କରି କଂଗ୍ରେସ ଦଳର ଲିଡର ଏବଂ ବିଜେପି ଦଳର ଲିଡର, ଅପୋଜିସନ୍ ଲିଡର ଶ୍ରୀଯୁକ୍ତ ପ୍ରଦୀପ ନାୟକଙ୍କୁ ଡାକି ଭିଡ଼ିଓ କ୍ଲିପ୍ ଦେଖାଇଲେ ଯେ କେଉଁମାନେ କିଭଳି ଭାବରେ ଅସଦ୍ ଆଚରଣ କରୁଛନ୍ତି, କିଏ ଜୋତା ପକାଉଛନ୍ତି, କିଏ ହେଡ଼ଫୋନ୍ର ଖୋଲିକି ପକାଉଛନ୍ତି, କିଏ କଲମ ଫୋପାଡ଼ୁଛନ୍ତି, କିଏ ଡଷ୍ଟବିନ୍ ଫୋପାଡ଼ୁଛନ୍ତି। ଏଇଭଳି ଭାବରେ ଦୃଶ୍ୟ ଦେଖିଲା ପରେ ବାଚସ୍ପତି ତାଙ୍କର ମତାମତ ନେଇଥିଲେ। ବିରୋଧୀ ଦଳର ନେତା ସେଠି କହିଥିଲେ ଯେ ଜଣେ ଦୁଇ ଜଣଙ୍କ ଉପରେ ଆକ୍ସନ୍ ନିଅ, ତିନି ଜଣଙ୍କ ଉପରେ ଆକ୍ସନ୍ ନିଅ ନାହିଁ। କିନ୍ତୁ ମାନ୍ୟବର ବାଚସ୍ପତି ଯେଉଁ ତିନି ଜଣ ଯାକ ଅଶୋଭନୀୟ ଆଚରଣ କରିଥିଲେ, ତାଙ୍କୁ ବିଧାନସଭାରେ ଯାହା ଆକ୍ସନ୍ ନେବା କଥା ନିଆଯାଇଥିଲା। ଆକ୍ସନ୍ ନ ନେଲେ ଯେ ଭବିଷ୍ୟତ ପିଢ଼ିମାନେ, ଯେଉଁମାନେ ଭବିଷ୍ୟତରେ ଏମ୍ଏଲ୍ଏ ହେଇକି ଆସିବେ, ସେମାନେ କ'ଣ ଶିଖିବେ ଏବଂ ଅନ୍ୟ ଯେଉଁ ଏମ୍ଏଲ୍ଏ ମାନେ ଅଛନ୍ତି ସେମାନେ ମଧ୍ୟ ଅସଦ୍ ଆଚରଣ କରିବେ। ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆମକୁ ପକ୍ଷ ରଖିବାକୁ ଦେଲେ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭା ଆରମ୍ଭ ହେଲା ଦିନରୁ ସେମାନେ ସବୁବେଳେ କହିବା ପାଇଁ ଚେଷ୍ଟା କରୁଛନ୍ତି, ସବୁବେଳେ କହୁଛନ୍ତି ଆମେ କେବଳ କହିବୁ, ଆଉ କେହି କହିବେ ନାହିଁ। ଏଠି 147 ନିର୍ବାଚନ ମଣ୍ଡଳୀ ଅଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ବିଧାୟକ ବିଧାୟିକାମାନେ ନିର୍ବାଚିତ ହେଇକି ଆସିଛନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ଅଛି। ସେ ସମସ୍ୟାକୁ କେହି ଉପସ୍ଥାପନ କରିବେ ନାହିଁ। କେବଳ ବିଜେପି ନେତାମାନେ, ବିଜେପି ଦଳର ଯେଉଁମାନେ ନିର୍ବାଚିତ ପ୍ରତିନିଧି ଆସିଛନ୍ତି, କେବଳ ସେଇମାନେ ବିଧାନସଭାରେ ଉପସ୍ଥାପନ କରିବେ ସବୁ ଇସ୍ୟୁ, ଅନ୍ୟ କୌଣସି ଦଳର ନେତା କେହି କିଛି କହିବେ ନାହିଁ। ଏଭଳି କଥା ଯଦି ସୃଷ୍ଟି କରି ଗଣ୍ଡଗୋଳ କରିବେ ଏବଂ ଗଣ୍ଡଗୋଳ କରିସାରିକି ବିଧାନସଭାରେ ବାଚସ୍ପତି ଯେତେବେଳେ ଆକ୍ସନ୍ ନେଲେ, ତାଙ୍କୁ ସସ୍ପେଣ୍ଡ କରାଗଲା ବିଧାନସଭା ଭିତରୁ। ତାପରେ ସେ ଯାଇକି ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ବସିଲେ। ଆମେ ଭାବିଥିଲୁ ରାତିରେ ବସିଲେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ଅହିଂସାର ଭାବ ଜାଗ୍ରତ ହେବ। କିନ୍ତୁ ଦେଖିଲୁ ଗୋଟେ ରାତି ବସିଲା ପରେ ଅହିଂସାର ଭାବ ତାଙ୍କ ମନ ଭିତରକୁ ଆସୁନାହିଁ। ସେ ଯେଉଁ ଦୋଷ କରିଛନ୍ତି, ସେ ଦୋଷକୁ ସେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗିବା ପରିବର୍ତ୍ତେ ଆହୁରି ହିଂସ୍ର, ଆହୁରି ଉଗ୍ର ହେଇ ଉଠୁଛନ୍ତି, ଯେଉଁ କଥାକୁ 4.5 କୋଟି ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ। ଓଡ଼ିଶାବାସୀ ହେଉଛନ୍ତି ଅହିଂସାର ପ୍ରତୀକ। ମହାତ୍ମା ଗାନ୍ଧୀଙ୍କର ନୀତି ନିୟମରେ ସବୁବେଳେ ଓଡ଼ିଶାବାସୀ ଚାହାନ୍ତି ଏଠି ଶାସନ ହେଉ। ସେ ଶାସନ ନବୀନ ପଟ୍ଟନାୟକ ଦେଇଛନ୍ତି ଓଡ଼ିଶାବାସୀଙ୍କୁ। ଓଡ଼ିଶାରେ ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ତି ଶାନ୍ତ ସରଳ ଭାବରେ ସାଧାରଣ ଓଡ଼ିଶା ଲୋକଙ୍କର କାମ ଯେଉଁଭଳି ଭାବରେ ହେଉଛି ସେଇଭଳି ଭାବରେ ଚାଲୁ। ଯେଉଁଭଳି ଭାବରେ ସେ ହିଂସାତ୍ମକ ପନ୍ଥା ଯେଉଁ ବିଜେପି ଭାଇମାନେ କରିଛନ୍ତି, ସେମାନେ ତାଙ୍କର ସେ ପନ୍ଥାରୁ ଦୂରକୁ ଆସି, ସେ ବାଟରୁ ଦୂରକୁ ଆସି ସେ ଅହିଂସାର ମାର୍ଗ ଆପଣେଇ ନିଅନ୍ତୁ। ମହାତ୍ମା ଗାନ୍ଧୀଙ୍କ ପାଖରେ କ୍ଷମା ଭିକ୍ଷା କରନ୍ତୁ ଏବଂ 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ ସେ କ୍ଷମା ଭିକ୍ଷା କରନ୍ତୁ ଏବଂ ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ କ୍ଷମା ମାଗନ୍ତୁ। ଆଜ୍ଞା, ମୁଁ କହିଛି ପୂର୍ବରୁ ଯେ 147 ଏମ୍ଏଲ୍ଏ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଦେଲେ 146 ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି। ଯେଉଁ ଏମ୍ଏଲ୍ଏ ମାନେ ବିଭିନ୍ନ ଦଳର ଆସିଛନ୍ତି, ସେମାନେ କେହି କିଛି କହିବେ ନାହିଁ। ସବୁବେଳେ କେବଳ ଏଇ ବିଜେପି ଦଳର ନେତା ନେତ୍ରୀମାନେ କହିବେ, ବିଧାୟକ ବିଧାୟିକାମାନେ କହିବେ, ଆଉ କେହି ବିଧାନସଭାରେ କିଛି କହିବେ ନାହିଁ। ସେମାନେ ଯେତେବେଳେ ଯେଉଁ ଇସ୍ୟୁ ଉଠାଇବେ, ସବୁ ଇସ୍ୟୁରେ ସବୁବେଳେ କହିବାକୁ ଦେବାକୁ ବାଚସ୍ପତି ବାଧ୍ୟ। କିଛି ନୀତି ନିୟମ ନାହିଁ ବିଧାନସଭାର, କୌଣସି ନୀତି ନିୟମ ନାହିଁ। ଯେଉଁ ସବୁ ନୀତି ନିୟମକୁ ଭାଙ୍ଗି ସବୁବେଳେ କହିବେ ଆମେ କହିବୁ, ଆମେ ଯାହା କହିବୁ ସେଇଟା ଠିକ୍। ବିଧାନସଭାର ଯେଉଁ ରୁଲ୍ସ ଅଛି, ପ୍ରୋସିଡ଼ିଓର ଅଛି, ସେ ନୀତି ନିୟମ ଭିତରେ ଆମେ ଚାଲିବା ନାହିଁ। ଆମେ ସବୁବେଳେ କହିବା ଯେ ଆମେ ଯେଉଁଟା କହୁଛୁ ଠିକ୍। ସେ କଥା ଯଦି ବିଜେପି ବିଧାୟକ ବିଧାୟିକାମାନେ କୁହନ୍ତି, ସେଥିରେ ବିଧାନସଭା ଚାଲିପାରିବ ନାହିଁ। ବିଧାନସଭାର ନୀତି ନିୟମ ଅଛି, ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଯାହା ଅଛି, ସେଇ ପ୍ରୋସିଡ଼ିଓର ଅନୁସାରେ ବିଧାନସଭା ଚାଲିବ। ଯେଉଁମାନେ ହିଂସାତ୍ମକ କାମ କରିବେ, ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ ଦଣ୍ଡିତ ହେବେ। କୌଣସି ଜାଗାରେ ବାଚସ୍ପତି ପକ୍ଷପାତିତା କରିନାହାନ୍ତି। ଆପଣମାନେ ଦେଖିଛନ୍ତି।
ଶୁକରିକି ହୋଇବ ଗାଈ, ତାକୁ ନେଇକିରି ସେମାନେ ଆପତ୍ତି ଉଠାଉଛନ୍ତି।
ନାଇଁ, ଯେତେବେଳେ ସେମାନେ କହିଲେ ଅନ୍ଧ ରାଜ୍ୟ ଗଲି ଦର୍ପଣ ବିକି, ସେଇଟା ତାଙ୍କର ଠିକ୍। ଇଏ ଗ୍ରାମ ଶୁକର କହିଦେଲେ, ଗ୍ରାମ ଶୁକର ତ କହିନାହାନ୍ତି। କେବଳ ବାଚସ୍ପତିଙ୍କ ପାଟିରୁ ବାହାରିଛି ଦେହ ଅଲଗତ ରଜ ଲଗାଇ, ଏତିକି ବାହାରିଛି। ମୁଁ ନିଜେ ଥିଲି। ଗ୍ରାମ ଶୁକର କଥା ବାଚସ୍ପତିଙ୍କ ପାଟିରୁ ବାହାରି ନାହିଁ। ଆପଣ ମଧ୍ୟ ଭିଡ଼ିଓ କ୍ଲିପ୍ ଦେଖିପାରନ୍ତି। ଗ୍ରାମ ଶୁକର ତାଙ୍କୁ କହିନାହାନ୍ତି। ସେ ଯେତେବେଳେ କହିଛନ୍ତି, ସେ ଗୋଟେ ପଦ କହିଛନ୍ତି ଅନ୍ଧ ରାଜ୍ୟ ଗଲି ଦର୍ପଣ ବିକି, ତାକୁ କାଉଣ୍ଟର କରିକି ବାଚସ୍ପତି କହିଛନ୍ତି ଯେ ଦେହ ଅଲଗତ ରଜ ଲଗାଇ। ସିଏ ପଦେ କହିଛନ୍ତି, ଇଏ ପଦେ କହିଛନ୍ତି। ସେମାନେ ଯାହା ଯେତେବେଳେ ଯାହା ଥଟ୍ଟା ମଜା କରିପାରିବେ, ସେମାନେ ଯାହା ଖରାପ କରି କହିପାରିବେ। ଅନ୍ୟ ଯାହା ବାଚସ୍ପତି ଯାହା ବ୍ୟବହାର କରିବେ, ବାଚସ୍ପତି ସହିବାକୁ ବାଧ୍ୟ ହେବେ। ସେ କଥା ବିଧାନସଭା ରୁଲ୍ସ ଅଫ୍ ପ୍ରୋସିଡ଼ିଓରରେ ନାହିଁ। ସେ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। କ୍ଷମା ଶବ୍ଦଟା ତାଙ୍କ ପାଟିରୁ ବାହାରୁ। ଏପର୍ଯ୍ୟନ୍ତ କ୍ଷମା ଶବ୍ଦ ତାଙ୍କ ପାଟିରୁ ବାହାରୁ ନାହିଁ। ସେ କହୁଛନ୍ତି, ଏବେ କହୁଛନ୍ତି, ଏବେ ଆପଣମାନଙ୍କ ପାଖରେ ଯେଉଁ ବିବୃତ୍ତି ଦେଇଥିଲେ, ଆମେ ଯାହା କହୁଛୁ ଠିକ୍ କରିଛୁ।
ଏଇ କଥା ସେମାନେ କହିବେ? ପ୍ରେସକୁ ଆସିକି ବିଧାନସଭା ଭିତରେ ବାଚସ୍ପତିଙ୍କୁ ଚପଲ ଫିଙ୍ଗି ପଦାରେ ଆସିକି ପ୍ରେସ୍ ବିବୃତ୍ତି ଦେବେ, ଆମେ ଯାହା କରୁଛୁ ଠିକ୍ କରୁଛୁ? ଇଏ କି ପ୍ରକାର ବାର୍ତ୍ତା ଦେଉଛନ୍ତି ସାରା ଓଡ଼ିଶାବାସୀଙ୍କୁ? କୌଣସି ସ୍ଥିତି ବାଚସ୍ପତି ସୃଷ୍ଟି କରିନାହାନ୍ତି। ବାଚସ୍ପତି ସବୁବେଳେ ନିରପେକ୍ଷ ଭାବରେ ଗୃହ ଚାଳନା ପରିଚାଳନା କରିଛନ୍ତି ଏବଂ ସବୁବେଳେ ସବୁଠାରୁ ଅଧିକ ସମୟ ମଧ୍ୟ ତାଙ୍କୁ ଦିଆଯାଇଛି। ବିରୋଧୀ ଦଳକୁ ସବୁବେଳେ ସମ୍ମାନ ଦିଆଯାଇଛି ଏବଂ ସେମାନେ ସବୁବେଳେ ଅଧିକ ସମୟ ନେଇଛନ୍ତି ଆଲୋଚନା କରିବା ପାଇଁ। ତା ସତ୍ତ୍ୱେ ମଧ୍ୟ ସେ କହିବେ ନାହିଁ ଯେତିକି ସବୁ ସମୟ ଆମେ ନେବୁ, ସେମିତି ବାଚସ୍ପତି ରୁଲ୍ସ ଅଫ୍ ପ୍ରୋସିଡ଼ିଓରରେ ନାହିଁ। ବାଚସ୍ପତି ସେ କଥା କରିପାରିବେ ନାହିଁ। କୌଣସି ଜାଗାରେ ପଛଘୁଞ୍ଚା ଦେଇନାହାନ୍ତି। ସକାଳେ ଡକା ହେଲା, ଆମର ସର୍ବଦଳୀୟ ମିଟିଂ ଡକା ହେଲା। ସକାଳେ ସେମାନେ ଫାଷ୍ଟ ଆୱାରରେ ରାଜି ହେଇକି ଗଲେ। ରାଜି ହେଇକି ଯାଇକି ପୁଣି ତାଙ୍କ ଭିତରେ ଆଲୋଚନା କରି ଖଣି କଥା ଉଠେଇଲେ, ଅନ୍ୟ କଥା ଉଠେଇଲେ। ସେତେବେଳେ ଆଲୋଚନା କରିନଥିଲେ। ଯେତେବେଳେ ସର୍ବଦଳୀୟ ସଭା ଡକା ହେଇଥିଲା, ମିଟିଂ ଡକା ହେଇଥିଲା, ସେତେବେଳେ ସେ କହିନଥିଲେ ଯେ ଆମର ଏଇ ଇସ୍ୟୁକୁ ଆଲୋଚନା କରାଯାଉ ବୋଲି। ନିଶ୍ଚିତ ଭାବରେ ଡବଲ ଷ୍ଟାଣ୍ଡାର୍ଡ କଥା ତାଙ୍କର ହେଉଛି। ସେମାନେ ଶୃଙ୍ଖଳା କଥା କହିକି ଦିଲ୍ଲୀର ରାଜରାସ୍ତାରେ ବସିଥିବା କୃଷକମାନଙ୍କ ପାଖକୁ ଏପର୍ଯ୍ୟନ୍ତ କେହି ସରକାରଙ୍କ ତରଫରୁ ଗଲେ ନାହିଁ ଏବଂ ସେ ଯେଉଁ କୃଷକମାନେ ବସିଛନ୍ତି, ସେମାନେ ମଧ୍ୟ ନିର୍ଦ୍ଦିଷ୍ଟ କୌଣସି ଦଳ ଅଛି, ସେ ଦଳର ସାଂସଦମାନେ ମଧ୍ୟ ସଂସଦରେ ଅଛନ୍ତି, ପାର୍ଲାମେଣ୍ଟରେ ଅଛନ୍ତି। ସେମାନେ ତ କାହିଁ ସ୍ପିକରଙ୍କ ଉପରକୁ ସେଠି ଚପଲ ଫୋପାଡ଼ୁନାହାନ୍ତି? ସେମାନେ ତ କାହିଁ ହିଂସାତ୍ମକ ପ୍ରଥା ଆଦରୁନାହାନ୍ତି? ସେଠି ସେମାନେ ଶୃଙ୍ଖଳା ରଖିଥିଲା ବେଳେ ବିଜେପି ନେତାମାନେ ଏଠି ଯେଉଁମାନେ ବିଧାୟକ ବିଧାୟିକା ଅଛନ୍ତି, ସେମାନେ ଏଠି କାହିଁକି ଏମିତି ହିଂସ୍ର ହେଇ ଉଠୁଛନ୍ତି? ଏଭଳି ହିଂସ୍ର ହେଲେ ଓଡ଼ିଶାବାସୀ କେବେ କ୍ଷମା ଦେବ ନାହିଁ। ଓଡ଼ିଶାବାସୀ ଶାନ୍ତିକୁ ଭଲ ପାଆନ୍ତି, ଅହିଂସାକୁ ଭଲ ପାଆନ୍ତି ଏବଂ ଯେଉଁ ଅହିଂସାର ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ସେ ବସିଥିଲେ, ସେଇଠୁ ତାଙ୍କର ସଦ୍ବୁଦ୍ଧି ଉଦୟ ହେଉ, ସେମାନେ ଅହିଂସାକୁ ଆଦରି ନିଅନ୍ତୁ, ସେମାନେ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ, ବାଚସ୍ପତିଙ୍କୁ କ୍ଷମା ମାଗନ୍ତୁ। ସେ ତ ଗୋଟେ ଧୂଆଁ ବାଣ ତ ମାରିବେ। ଯେହେତୁ ଭୁଲଟା କରିଛନ୍ତି, ଭୁଲଟାକୁ ବୁଲେଇବା ପାଇଁ, ଭୁଲଟାକୁ ଅସ୍ୱୀକାର କରିବା ପାଇଁ ସେ କଥା ବୁଲେଇକି ବିଭିନ୍ନ କଥା କହିଲେ। ସେ କଥା ଓଡ଼ିଶାବାସୀ କ'ଣ ଦେଖୁନାହାନ୍ତି? ଓଡ଼ିଶାବାସୀ ଯେଉଁ ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍ତି, ରାଜନୈତିକ ପର୍ଯ୍ୟବେକ୍ଷକମାନେ ଅଛନ୍ତି, ସେମାନେ କ'ଣ ଦେଖୁନାହାନ୍ତି ତାଙ୍କର ଆଚରଣ ଉଚ୍ଚାରଣ କେମିତି ହେଉଛି? କୌଣସି ଜାଗାରେ ବିଧାୟକମାନଙ୍କର ନାହିଁ ସମ୍ପୃକ୍ତି ନାହିଁ। କିଏ କାହା ନାଁ ଏଫଆଇଆର୍ରେ ଲେଖିଦେଲେ ସେ ବିଧାୟକମାନଙ୍କର ସମ୍ପୃକ୍ତି ଆସିଯିବ ନାହିଁ। ଇନକ୍ୱାରି ହେବ, ଉଚ୍ଚସ୍ତରୀୟ ଇନକ୍ୱାରି ହେଉଛି। ଉଚ୍ଚସ୍ତରୀୟ ଇନକ୍ୱାରିରେ ସେମାନଙ୍କର ନାଁ ନାହିଁ, ସେମାନେ ନିର୍ଦ୍ଦୋଷ। ଅଯଥା ତାଙ୍କୁ ଟାଣି ଓଟାରିକି ପୁରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ବିରୁଦ୍ଧରେ ଅଭିମନ୍ୟୁ ହତ୍ୟାକାଣ୍ଡ ସାରା ଓଡ଼ିଶା ହୁଲୁଦୁଲ କଲେ। ମୁଁ କ'ଣ ଅଭିମନ୍ୟୁ ହତ୍ୟାକାଣ୍ଡରେ ଥିଲି? ଅଭିମନ୍ୟୁ ହତ୍ୟା ମରିଗଲା ଯେତେବେଳେ, ତାକୁ ନେଇକି ଦାଣ୍ଡରେ ଶୁଆଇ ଦେଇକି 2 ଦିନ ସେ ସବୁକୁ ଯେଉଁ ହଟହଟା କରିଛନ୍ତି, ଆପଣମାନେ କ'ଣ ଦେଖିନାହାନ୍ତି? ଅଭିମନ୍ୟୁ ହତ୍ୟାକାଣ୍ଡର ଇନକ୍ୱାରି ହେଲା, ସେମାନେ ନିରପେକ୍ଷ ତଦନ୍ତ କଲେ। ତଦନ୍ତରେ ଯେଉଁମାନେ ନିର୍ଦ୍ଦୋଷ ସେମାନେ ଖସିଗଲେ, ଯେଉଁମାନେ ଦୋଷୀ ସେମାନେ ଧରା ପଡ଼ିଲେ। ବିଜେପି କ'ଣ ଅଭିଯୋଗ କରିବା କଥା ସେ ଅଭିଯୋଗ କରନ୍ତୁ। ଗଣତାନ୍ତ୍ରିକ ଇଏରେ, ସାମ୍ବିଧାନିକ ବାଟରେ ସେମାନେ ଯାହା କରିବା କଥା କରନ୍ତୁ। ଏମିତି ଅସାମ୍ବିଧାନିକ କଥା, ଆକ୍ରମଣ କଥା ଏବଂ ଇଏ ଯେଉଁ ହିଂସାତ୍ମକ କଥା, ହିଂସାତ୍ମକ ପ୍ରଥାରେ ଗଲେ ସାରା ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେବେ ନା। କୌଣସି ଜାଗାରେ ଦଳୀୟ ଭିତରେ ସରକାର କିଛି କରିନାହାନ୍ତି। ନବୀନ ପଟ୍ଟନାୟକ ସରକାର ସବୁବେଳେ ଗରିବ ଲୋକ, ସାଧାରଣ ଲୋକ, ବେକାର ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ସେଥିରେ କୌଣସି ଦଳୀୟ କଥା କୌଣସି ଜାଗାରେ ଆଲୋଚନା ହେଇନାହିଁ। କୁହନ୍ତୁ, କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ, ନିର୍ଦ୍ଦିଷ୍ଟ ବ୍ଲକ, କେଉଁଠି କେବଳ ଦଳୀୟ ଲୋକ ଅଛନ୍ତି, ଅନ୍ୟ ଦଳ ଲୋକ ନାହାନ୍ତି, କେବଳ ବିଜେଡ଼ି ପିଲା ଅଛନ୍ତି, ବିଜେପି ପିଲା ନାହାନ୍ତି, କଂଗ୍ରେସ ପିଲା ନାହାନ୍ତି? କୌଣସି ଗୋଟିଏ ବ୍ଲକ ସେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ସେଇ ବ୍ଲକ ଆମେ ଯିବୁ, ଆପଣମାନଙ୍କୁ ଲିଷ୍ଟ ଦେବୁ, କେଉଁଠି ବିଜେପି ଲୋକ ଅଛନ୍ତି, ବିଜେଡ଼ି ଲୋକ ନା ଅଛନ୍ତି କି କଂଗ୍ରେସ ଲୋକ ଅଛନ୍ତି, ଆପଣମାନେ ତାକୁ ତଦାରଖ କରିବେ। କୌଣସି ଜାଗାରେ ଅନିୟମିତତା ହେଇନାହିଁ, କୌଣସି ଜାଗାରେ ହେଇନାହିଁ। ସିଏ ତାଙ୍କର ଚିଠି ଲେଖି ସେ କଥା ଯାହା କରନ୍ତୁ, ତା ଅର୍ଥ ନୁହେଁ ଏଇ କଥା ପାଇଁ ସେ ବାଚସ୍ପତିଙ୍କୁ ଜୋତା ମାରିବେ।